ବନ୍ଧା ହେଲେ କୋଟିପତି ଯନ୍ତ୍ରୀ। R&B ବିଭାଗର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରା ପ୍ରସାଦ ମିଶ୍ର ଗିରଫ। ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରା ପ୍ରସାଦ ମିଶ୍ରଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ବାବୁଙ୍କ ବିଳାସପୂର୍ଣ୍ଣ ଘରରୁ ମିଳିଛି 2.5 କିଲୋ ସୁନା। କେବଳ ସୁନା ନୁହେଁ, 370 ଗ୍ରାମର ହୀରା ଗହଣା ମଧ୍ୟ ମିଳିଛି। 6 ଲକ୍ଷ ନଗଦ ଟଙ୍କା ଏବଂ 2 କୋଟି ଟଙ୍କାର ଜମା ରାଶି ମିଳିଛି। ନୟାପଲ୍ଲୀ ଏବଂ ସିଆରପି, ଏଚଡିଏଫସି ଓ ଆକ୍ସିସ୍ ବ୍ୟାଙ୍କରେ ଦୁଇଟି ଲକର ଠାବ। ସାତଟି ପ୍ଲଟ୍ ଏବଂ ଭୁବନେଶ୍ୱର ଓ ଝାରସୁଗୁଡ଼ାରେ 10ଟି ଦାମୀ ଘର ଠାବ କରିଛି ଭିଜିଲାନ୍ସ। କେବଳ ଭୁବନେଶ୍ୱରର ସମ୍ଭ୍ରାନ୍ତ ଅଞ୍ଚଳରେ ରହିଛି ସାତଟି ଆଲିସାନ ଫ୍ଲାଟ୍। ମର୍ସିଡିଜ୍ ବେଞ୍ଜ, କିଆ ସେଲ୍ଟୋସ୍ ଭଳି ଦୁଇଟି ବିଳାସପୂର୍ଣ୍ଣ ଗାଡ଼ି ଠାବ କରିଛି ଭିଜିଲାନ୍ସ। 13 ଲକ୍ଷ ଟଙ୍କାର ବ୍ରାଣ୍ଡେଡ୍ ଘଡ଼ି ଏବଂ ବିଭିନ୍ନ ବ୍ୟାଙ୍କରେ 2 କୋଟି 70 ଲକ୍ଷ ଟଙ୍କାର ଡିପୋଜିଟ୍ ରହିଛି। America, Thailand, Vietnam, UAE, Canada, Singapore ଭଳି ଦେଶର ବିଦେଶୀ ମୁଦ୍ରା ମଧ୍ୟ ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାରାପ୍ରସାଦ ମିଶ୍ରଙ୍କ ଭୁବନେଶ୍ୱର, କଟକ ଏବଂ ଝାରସୁଗୁଡ଼ା ସମେତ ନଅଟି ସ୍ଥାନରେ ଏକକାଳୀନ ହୋଇଥିଲା ଚଢ଼ାଉ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ହେମନ୍ତ, ଶେଷରେ ବନ୍ଧା ହୋଇଛନ୍ତି ଯନ୍ତ୍ରୀ ଜଣକ ଏବଂ ଏବେ ଆଇନଗତ ପ୍ରକ୍ରିୟା ଜାରି ରହିବ।
ଆର୍&ବିର ସିଭିଲର ମୁଖ୍ୟ ଯନ୍ତ୍ରୀ ତାରା ପ୍ରସାଦ ମିଶ୍ର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେଉଁଭଳି ଭାବରେ ଗତକାଲି ସକାଳ 5ଟାରୁ ଲଗାତାର ଭାବରେ ତାଙ୍କର ଘରେ ଓ ନଅଟି ସ୍ଥାନରେ ଏକକାଳୀନ ଚଢ଼ଉ ହେଉଥିଲା, ଆଉ ଏଥିରୁ ଯେଉଁଭଳି ଭାବରେ ଆଖି ଖୋସି ହେଇଗଲା ଭଳି ସମ୍ପତ୍ତି ପାଇଛି, ଏବେ ବି ତାକୁ ଆକଳନ କରିବା ପାଇଁ ଭିଜିଲାନ୍ସ ଟିମ୍ ରହିଛି ସେଠାରେ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, 1984ରୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବରେ ସେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଓ 2023 ଜୁନରେ ସେ ତାଙ୍କର ରିଟାୟାର୍ଡ କରିଥିଲେ। ମାତ୍ର ପ୍ରାୟ 3000 ଟଙ୍କାରୁ କ୍ୟାରିୟର ଆରମ୍ଭ କରିଥିବା ତାରାପ୍ରସାଦ ମିଶ୍ର, ତାଙ୍କର ଶେଷ ସାଲାରୀ ପ୍ରାୟ 2.5 ଲକ୍ଷ ଟଙ୍କା ଥିଲା। ତେବେ ଏତେ ଯେଉଁ ବର୍ଷ ଭିତରେ ଯେଉଁ ସେ ଟଙ୍କା ଅର୍ଜନ କରିଛନ୍ତି, ବର୍ତ୍ତମାନର ଯେତିକି ଆକଳନ ହୋଇଛି ସରକାରୀ ଅର୍ଥାତ୍ ସେଲ୍ did ଅନୁସାରେ, ମାର୍କେଟ ଭ୍ୟାଲ୍ୟୁ ଛାଡ଼ିକରି ତାଙ୍କର ସୁନା, 2.5 କେଜି ସୁନା, 370 ଗ୍ରାମ ହୀରା, ମର୍ସିଡିଜ୍, 10ଟି ଫ୍ଲାଟ୍, ବିଭିନ୍ନ ପ୍ଲଟ୍, ଏସବୁ ମିଶି 20 କୋଟିରୁ ଅଧିକ ଟଙ୍କା। ପୁଣି ଥରେ କହି ରଖିବାକୁ ଚାହିଁବି, ବ୍ରେକିଂ ଖବର କଳିଙ୍ଗ ଟିଭିରେ, ତାରା ପ୍ରସାଦ ମିଶ୍ରଙ୍କର ସମ୍ପତ୍ତିର ପରିମାଣ 20 କୋଟିରୁ ଅଧିକ ଟଙ୍କା ରହିଛି ଏପର୍ଯ୍ୟନ୍ତ, ଆହୁରି ଏହା ବଢ଼ିପାରେ। ତେବେ ଏଥିରୁ ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ 10 କୋଟିରୁ ଅଧିକ। ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ ଆହୁରି ଚାଲିଛି। ଯାହା ଭିଜିଲାନ୍ସ ସୋର୍ସେସରୁ ଆମ ପାଖରେ ଖବର ରହିଛି, 20 କୋଟିରୁ ଅଧିକ ଟଙ୍କାର ତାଙ୍କ ପାଖରେ ଥିବା ସମ୍ପତ୍ତି ରହିଛି। ଆଉ ଯେଉଁ ଫ୍ଲାଟ୍ ଗୁଡ଼ା, ପ୍ଲଟ୍ ଗୁଡ଼ା କଥା କୁହାଯାଉଛି, ସେଗୁଡ଼ିକ ସେଲ୍ did ରହିଛି, ଅର୍ଥାତ୍ ସରକାରୀ ଭ୍ୟାଲ୍ୟୁ। ଏହାର ମାର୍କେଟ ଭ୍ୟାଲ୍ୟୁକୁ ଯଦି ଦେଖିବା, ତାହେଲେ ଏହା ଅନେକ ଅଧିକ ହେବ। ତେବେ ଦୀର୍ଘ 39ରୁ 40 ବର୍ଷର ଚାକିରି କାଳ ଭିତରେ ତାରା ପ୍ରସାଦ ମିଶ୍ର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିଲେ। ବିଭିନ୍ନ ସମୟରେ ଆସିଷ୍ଟାଣ୍ଟ ଇଞ୍ଜିନିୟରରୁ ଆରମ୍ଭ ହୋଇଥିବା ତାଙ୍କର ଏହି ଚାକିରି କାଳ ସରିଥିଲା ଚିଫ୍ ଇଞ୍ଜିନିୟରରେ, ଆଉ ସେଥିରେ ସେ କଳା ଟଙ୍କା ବହୁ ପରିମାଣରେ
ବିଲକୁଲ ହେମନ୍ତ, ଯେମିତି ଆପଣ କହୁଛନ୍ତି, 20 କୋଟିରୁ ଉର୍ଦ୍ଧ୍ୱ ତାଙ୍କର ବର୍ତ୍ତମାନ ସମୟରେ ସମ୍ପତ୍ତି ଚିହ୍ନଟ କରୁଛି ଭିଜିଲାନ୍ସ ଏବଂ ଇଏ ବିଦେଶୀ ମୁଦ୍ରା ମଧ୍ୟ ଠାବ କରିଛି ଭିଜିଲାନ୍ସ। ଏବେ ବି ଭ୍ୟାଲୁଏସନ ଚାଲିଛି ଅର୍ଥାତ୍।
ନିଶ୍ଚିତ ଭାବରେ ୟୁଏସ୍ଏ ଓ ଅନ୍ୟାନ୍ୟ ଯେଉଁ ଅଧିକାରୀମାନଙ୍କର ରହିଛି, ଅନ୍ୟାନ୍ୟ ଦେଶର ତାଙ୍କର ପାଖରେ ବିଦେଶୀ ମୁଦ୍ରା ରହିଛି, ବିଦେଶକୁ ବୁଲିଛନ୍ତି, ବିଦେଶୀ ସୁନା, ବିଦେଶୀ ହୀରା, ବିଦେଶୀ ଟ୍ରିପ୍ ରହିଛି, ଆଉ ଲକ୍ଜରିୟସ୍ ଲାଇଫଷ୍ଟାଇଲ୍, ବିଳାସପୂର୍ଣ୍ଣ ଜୀବନଯାପନ ବ୍ୟତୀତ କରୁଥିଲେ। ତାଙ୍କର ଯେଉଁଭଳି ଭାବରେ ତାଙ୍କର ଝିଅଙ୍କ ନାଁରେ 80 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, ତାଙ୍କର MD ପାଠପଢ଼ା ପାଇଁ, MBBS MD ପାଠପଢ଼ା ପାଇଁ ଖର୍ଚ୍ଚ କରିଥିଲେ, ଆଉ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ, ଯେଉଁଭଳି ଭାବରେ ତାଙ୍କର ଲାଇଫଷ୍ଟାଇଲ୍। ତେଣୁ ଇଏ ଟଙ୍କା ସବୁ ଲୋକଙ୍କ ଟଙ୍କା, ଏସବୁ ଟଙ୍କା ସବୁ ଦୁର୍ନୀତି ଉପାୟରେ ସେ କରିଛନ୍ତି। ସେଥିପାଇଁ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି, ସେ ଗିରଫ ହୋଇଛନ୍ତି। ଆଉ କିଛି ସମୟ ପରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ସ୍ପଷ୍ଟ ଗୋଟେ ଆକଳନ କରାଯିବ। ପରବର୍ତ୍ତୀ ସମୟରେ ଆଜି ତାକୁ ସନ୍ଧ୍ୟାରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ। ଏ ନେଇକରି ଭିଜିଲାନ୍ସ ପକ୍ଷରୁ ମଧ୍ୟ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ଦେବେ ଶ୍ରବଣ ବିବେକ, ଯିଏ
ଗିରଫ କରାଯାଇଛି, ଏହାପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ଏବେ ବି ଭ୍ୟାଲୁଏସନ ଜାରି ରହିଛି ଏବଂ ଯେଭଳି ଭାବରେ ଆପଣ ବ୍ରେକିଂ ଖବର ମଧ୍ୟ ଦେଉଥିଲେ, ପାଖାପାଖି 20 କୋଟିରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସମୟରେ ସମ୍ପତ୍ତି ଯାହା ଭିଜିଲାନ୍ସ ପକ୍ଷରୁ ସୋର୍ସରୁ ସୂଚନା ମିଳୁଛି। ଧନ୍ୟବାଦ ହେମନ୍ତ, ଆପଣଙ୍କ ତମାମ ସୂଚନା ପାଇଁ।